ଆହା, କାଥାଳିରେ ବାଇଗଣ, କାଥାଳିରେ ଆଳୁ।
ସଞ୍ଜ ବେଳଟାରେ ବୁଢୀ ଘଷିକିଆ ଜାଳୁ।
ଆହା, କୁହୁଳା ପକେଇ ବୁଢୀ ଶୁକୁଆ ପୋଡୁଛି।
ଏ ସୋରିଷ ତେଲ ପକେଇ ରସୁଣ ମାଡୁଛି, ବୁଢୀ ରସୁଣ ମାଡୁଛି। ଏଇ ନନା।
ଦେଖିଲ?
ଆସିଗଲା ପ୍ରିୟ ଖାଦ୍ୟ ତମର।
କୁଆଡେ ଯାଇଥିଲ ଏତେବେଳେ ଯାକେ?
ପୁର ବାଲା ଇଟିଲି।
ଏ ଦେଖେ ଦେଖେ ଦେଖେ।
ତା ସାଙ୍ଗକୁ ଲଡୁ।
ଦେଖେ ଦେଖେ।
ନନା, ଦେଖିକି ଖା।
ଏଁ?
ଇରେ ନନା, କଣ ଏମିତି ଖାଉଛୁ ତୁ ନନା? ଇରେ ନନା, ତୁ ସକାଳୁ ଖାଉଛୁ, ସକାଳ ଯାଏଁ ତୋ ପାଟି ବନ୍ଦ ହଉନି? ତୋ ପେଟରେ କଣ ରାହୁ ପଇଛି ନନା? ଇରେ, କି ଖାଦ୍ୟ ଇଏ? ମା ମା ମା, କି ଭାଷା ଇଏ? ଦିନେ ମୁଁ ଦେଖିଲିନି ନନା ଖାଇବାକୁ ମନା କଲା। ଇରେ ନନା, ଏମିତି କାହିଁ ଖାଉଛୁ? ଆଗ ପ୍ଲେଟଟା ଖାଇଦଉ। କଣ ବାବୁ ବାବୁ ସବୁ ଖାଉଛ? ଇଏ ପେଟରେ ସବୁ ପଉଛି। ଛି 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 ଛି।
ଖାଲି ଖାଇଯାଉଛି।
କଣ ଅନେଇଛୁ ବା? ଅନେଇଛୁ କଣ?
ବାବା। ତାଳି ତାଳି ତାଳି। ନାଇଁ ନାଇଁ ନାଇଁ, ଫଟାନା ଫଟାନା, ହେ ମୁଣ୍ଡ ଫାଟିଯିବ, ହେ ମୁଣ୍ଡ ଫାଟିଯିବ। ଇରେ ମରିଗଲା ମରିଗଲା, ମାରିଦେଲା ମାରିଦେଲା।
ଭୟରେ ମତେ କୁଣ୍ଡେଇ ପଡ଼ିବ, ଭୟରେ ମତେ କୁଣ୍ଡେଇ ପଡ଼ିବ।
ଇଲୋ ବୋପାଲୋ, ଇଲୋ ବୋପାଲୋ ଲଲା।
ସମ୍ଭାଳି ଯା, ସମ୍ଭାଳି ଯା, ସମ୍ଭାଳି ଯା।
ବାহ।
ପଳେଇ ଚାଲ ନନା, ନନା ଯା ନା।
ଇରେ ପାଣି ଆଣ, ଘର ପଡ଼ିଗଲା। ନନା, ଆକୁ ଉଠେଇବ?
ହଁ।
ପାରିବ?
ନନା।
ଇରେ ବାପାରେ।
ନନା। ଏ ନନା।
ଦେଖେ। ହଁ, ନନା। ନନା। ନନା, ଇଏ ମୁସଳ।
ମୁଦୁକର।
ମୁସଳ, ମୁସଳ।
ବାଡେଇବୁ, ଏକାଥରେ ଯିବ।
ନନା।
ହଁ।
ଖର ଖର ନାଗରେ
ବୋପାଲୋ, ଥଣ୍ଡା ବୁଲୁଛି।
ପ୍ରାଣ ରହିବନି।
ଥଣ୍ଡା ବୁଲୁଛି, ଏଠି ଆଉ ରହିହବ।
ବୋପା, ପଳେଇଆ ନନା ଏପଟେ ଦେଖିଆ।
ଲୋ ବୋପା।
ଆ ଆ ଏ ଦେଖିକି ହେ।
ଇରେ, ପଡିଯିବ ବା।
ଦେଖିକି ରେ। ବୋପାଲୋ, ଦେଖ ରେ ନନା, ଦେଖ। ଏ ଭାଇମାନେ, ତମ ଚାରି ଗୁରାକୁ ଜୁହାର।
ଇରେ, ଚାରି ଇଲୋ ବୋପାଲୋ।
ହେଁ?
ଇଲୋ ବୋପାଲୋ।
ନନା, ମୋ ଆଖି ପଲକ ପଇଲାନି।
ଇରେ, ନଡିଆ ଭାଙ୍ଗିଲେ, ଇରେ, କଦଳୀ ହାଣିଲେ, ଇରେ, ତା ବେକ କେମିତି ରହିଗଲା?
କେମିତି ରହିଛି, ମୁଁ ସେୟା ଭାବୁଛି।
ହରେ।
ଆଉ ଶଗଡ଼ ପକା ଟୋକା।
ଇରେ, କାହାର କିଛି ହେଇନି ତ?
ହେଇ, ଆଚ୍ଛା ଭାଇ, ନାଁଟା କଣ କୁହ?
ମୋ ନାଁ ମନୋରଞ୍ଜନ ସିଂହ।
ମନୋରଞ୍ଜନ ସିଂହ।
ସିଂହ ସିଏ।
ଏଇ ନନା, ଏ ଟାଇଟେଲ ଦିଆ ହେଇଛି ସିଂହ, ଟୋକା ବି ସିଂହ ଭଳିଆ।
ନିଶ ଦେଖୁଛୁ?
ଏରେ ବାପା, କୋଚିଆ ସାପ ଭଳିଆ ନିଶ। ଇଏ ପାଇକ ପ୍ରକ୍ରିୟାକୁ କେବେ ଆସିଲେ?
ପାଇକ ପ୍ରକ୍ରିୟାକୁ ମୁଁ 20 ବର୍ଷ ହେଲା ଆସିଲି।
ଆଚ୍ଛା।
ଇଏ ମୋର ଗୁରୁ।
ହଁ, ଆଚ୍ଛା।
ଇଏ ଆମର ବଂଶର ଗୁରୁ।
ଆଚ୍ଛା।
ଇଏ ଆମର କୂଳର ଗୁରୁ ବି। ଆମର ଏଇଟା ପରମ୍ପରା, ଏ ଖେଳ ହେଉଛି ଆମର ବଂଶର ପରମ୍ପରା।
ଆଚ୍ଛା।
ବାପ ଅଜା 14 ପୁରୁଷରୁ ଖେଳ ଚାଲିଛି।
ଚାଲିଅଛି। ଏ ଗାଁର ଗୌରବ ଏଇଟା, ବେଲପଡ଼ା ଖୋଲା ଦ୍ୱାର ଏଇଟା ହେଉଛି ଗୌରବ।
ଭୟ ଲାଗୁନି?
ନାଇଁ।
ଜମା ନାଇଁ?
ନା।
ଯେବେ ପ୍ରଥମ କଲେ?
ଯେବେ ପ୍ରଥମେ କରିଥିଲି, ଠିକ ଦଶହରା ଦିନ ମୋ ଦୁଆର ମୁହଁରେ ମୋ ଗୋଡ଼ ତଲୱାର ପଶିଥିଲା। ତାପରେ ବି ମୁଁ ଖେଳ ଜାରି ରଖିଛି।
ଆକୁ କହନ୍ତି ପାଇକର ରକ୍ତ।
କିଛି ହେଲାନି। ହଁ।
ମରିବ, ହାରିବନି।
ମରିବ ନହେଲେ ମାରିବ।
ଆଚ୍ଛା, ଗୁରୁଙ୍କ ବିଷୟରେ ଟିକେ କହୁଥିଲେ, ଗୁରୁଙ୍କୁ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଅର୍ଜୁନ ସିଂହ।
ଆଚ୍ଛା।
ଆପଣ କେତେ ବର୍ଷ ବୟସରୁ ଏସବୁ ଶିଖେଇଲେନି?
ମୁଁ 87 ବର୍ଷ ହେଇଗଲା।
87?
ହଁ।
ନନା।
ଛୁଆ ବେଳୁ?
87 ବୟସ 87।
ବର୍ଷ ବାପା ବାପା ଖେଳୁଥିଲେ, ତାଙ୍କଠୁ ଭାଇମାନେ ଖେଳିଲେ, ତାଙ୍କଠୁ ମୁଁ ସବା ସାନ, ମୁଁ ଖେଳିଲି। ତାପରେ ମୁଁ ପିଲାମାନଙ୍କୁ ତଲୁଆ ଦେଇକି ବଙ୍କା ବେଟା।
ଆଚ୍ଛା ନନା, ଗୋଟିଏ କଥା ଆଚ୍ଛା କହିବେ, ଆମର ଯେତେବେଳେ ଶାସନ ଚାଲିଥିଲା, ଇଂରେଜ ଶାସନ, ସେଇ ସମୟରେ ଆମ ପାଇକ ମାନେ ଏମିତି ବି ଥିଲେ?
ହଁ, ହଁ।
ଏଇଭଳି ଭାବେ ଯୁଦ୍ଧ କରୁଥିଲେ?
ହଁ।
ପାଇକ ମାଟି ଲାଲ ମାଟିର ଗଡ଼, ଲାଲ ଗଡ଼ର ମାଟି।
ଖୋର୍ଦ୍ଧାଗଡ଼ର ଲାଲ ମାଟି।
ଖୋର୍ଦ୍ଧାଗଡ଼ର ଲାଲ ମାଟି, ରକ୍ତରେ, ଇଏ ରକ୍ତରେ ଭିଜା ହେଇଛି ପାଇକର ରକ୍ତ।
ତାପରେ ନନା ଦେଖୁନ, ଏମିତି କେମିତି ବଳବାନ ଟୋକା ଗୁଡା ହେଇଛନ୍ତି ସବୁ।
ହଁ, ଆଚ୍ଛା, ଆଉ ଗୋଟାଏ କଥା, ଏମିତି ଶରୀର ତିଆରି କରିବା ପାଇଁ ଆଉ ଅଭ୍ୟାସ ପାଇଁ ଖାଦ୍ୟପେୟ କ'ଣ ଗ୍ରହଣ କରିବା ଉଚିତ, କେମିତି ନୀତି ନିୟମରେ ରହିବା ଉଚିତ, ବ୍ୟାୟାମ କରିବା ଉଚିତ କି ନାହିଁ ଅଛି?
କ୍ଷୀର ଖାଇବା, ଆହୁରି ବୋଟ ଖାଇବା, ମାଛ ମାଂସ ଖାଇବା।
କ୍ଷୀର, ମାଛ ମାଂସ,
ଆଚ୍ଛା।
ହେଲେ ଶକ୍ତି ହବ।
ଶକ୍ତି ହବ।
ଆଚ୍ଛା, ସବୁଦିନ ପ୍ରାକ୍ଟିସ କରୁଛନ୍ତି?
ଆଜ୍ଞା।
ପରାକାଷ୍ଠା ଦେଖିଲେ ଜଣା ପଡେ ଗୁରୁର କ୍ଷମତା ଇଲୋ ବୋପା, ଏମିତି ଗୁରୁଙ୍କୁ ଆଉ ଥରେ ଦଣ୍ଡବତ।
କେତେ।
ଆଜ୍ଞା, ଶିଷ୍ୟଙ୍କ ସହିତ କଥା ହବା, ଯୁବକ ଶିଷ୍ୟ।
ଆଚ୍ଛା, ନାଁ କଣ?
ଅଜିତ ସିଂହ।
ଆଚ୍ଛା, ବୃତ୍ତିରେ କଣ କର?
କାଠ କାମ।
ବଢେଇ କାମ।
ବଢେଇ କାମ।
ହଁ, ବଢେଇ ଘରର ପୁଅ?
ନାଇଁ, ରାଜପୁତ ଘରର ପୁଅ।
ରାଜପୁତ ଘରର ପୁଅ, କ୍ଷତ୍ରିୟ।
କ୍ଷତ୍ରିୟ ଘରର ପୁଅ।
କିନ୍ତୁ ସମର୍ପିତ ବଢେଇ କାମ ପାଇଁ। ବଢିଆ। ଇଏ ଯୋଉ ପ୍ରକ୍ରିୟା ଶିଖୁଛ, ଖଣ୍ଡା ଯେମିତି ଚାଲୁଛି, ତଲବାର ଯେମିତି ଚାଲୁଛି, ହଁ, ବେଳେ ବେଳେ ତ ଆଖିରୁ ଆଲୁଅ ବାହାରି ପଡୁଛି।
ମୁଦଗର। ହଁ, ସେ ଯୋଉ ରେଟରେ ବୁଲ।
ଭୟ ଲାଗୁନାହିଁ?
ନା, ଭୟ ଲାଗୁନି।
ବାଜି ବୁଜି ଯାଏ?
ବାଜି ଯାଇଛି, ପ୍ରଥମେ ପ୍ରଥମେ ବାଜେ।
ବାଜି ବୁଜି ଯାଇ। ତାପରେ ପୁଣି ଆସିଛ?
ନା, ଆଉ ବାଜେନି।
ସଜାଡି ହେଇଛ?
ସଜାଡି ହେଇଛି।
ଆହା, ବଢିଆ କଥା। ସେ ସାନ ଭାଇକି ଦବା।
ଏ ଧାରୁଆ ଖଣ୍ଡା ନନା।
ହଁ ଭାଇ, ତମ ନାଁଟା କଣ?
ସଂଗ୍ରାମ ସିଂହ।
ସଂଗ୍ରାମ ସିଂହ।
ଆଜ୍ଞା।
କେତେ ବର୍ଷ ହେଲା ଏଇ ପାଇକ ଆଖଡ଼ାରେ ଅଛ?
ମୁଁ ଏଥିରେ 15 ବର୍ଷ ହେଲା
15 ବର୍ଷ ହେଲା ଖଣ୍ଡା ତଲୁଆର ବୁଲଉଛ। କେବେ ବାପା, ଭାଇ, ସ୍ତ୍ରୀ, ପିଲା, ଛୁଆ ଏମାନେ ମନା କରିନାହାନ୍ତି, ବାବା ଏମିତି କାମ କରିବନି?
ମନା କରିଛନ୍ତି।
ବାଘ ଛାଡ଼ିବନି।
ଛାଡ଼ିବ ନାହିଁ।
କିନ୍ତୁ ନନା, ଆଉ ଗୋଟେ କଥା।
ହଁ।
ଇଏ ଗାଁରେ ଚୋର ପଶୁନଥିବେ।
ଭୟରେ ଆପଣ ମାନଙ୍କର।
ଏମିତିଆ ଟୋକା ଯଦି ଗୋଟା ଦିଟା ଥିବେ, ଗାଁକୁ ନମସ୍କାର କରିବେ ଚୋର।
ଇଏ ହଉଛି ଶଗଡ଼ ଚକା ବୁହାଉଥିଲା ନନା।
ଲୋ ବୋପା, ଅଭିମନ୍ୟୁ ଇଏ।
ଆ ବାହୁରେ ବାହୁଏ ବଳ।
ବାହୁଏ ବଳ।
ନା ନା, କଣ?
ରଘୁବୀର ସିଂ।
ଖାଇଲେ କେତେ ଚାଉଳ ଭାତ ଏକାଥରେ ଖାଇପାରିବୁ?
କଣ କଣ ଖାଇଛୁ ସବୁ ଡିଟେଲ୍ସ କହ। କେତେ ଖାଉ?
150 ଗ୍ରାମ ଚାଉଳ ଖାଏ।
150 ଗ୍ରାମ ଚାଉଳ ଖାଉ। ରୁଟି କେଇଟା ଖାଉ?
12 ପଟ।
12 ପଟ ରୁଟି।
ଏ ନନା, 12 ପଟ।
ଅଣ୍ଡା କେଇଟା ଖାଉ?
ଅଣ୍ଡା ବହୁତ ଖାଏ।
ଅଣ୍ଡା 20-30 ଖାଏ।
ଅଣ୍ଡା ବହୁତ ମାନେ କେଇଟା?
20-25ଟା ପାଖାପାଖି।
20-25।
ଏକାଥରେ?
ଆଚ୍ଛା, ତେତେ ଡୋକାଲି ଡରୁଥିବେ ରେ।
ଯଦି ସମୟ ଆସିବ ବିଭିନ୍ନ ଅଭ୍ୟାସରୁ ବଞ୍ଚିତ ହେବାକୁ ପଡ଼ିବ, କଣ କରିବ ସେତେବେଳେ? ନା ବଞ୍ଚିତ ହବ ନାହିଁ?
ବଞ୍ଚିତ କିଛି ତ କରିହବ, ଆମ ଗୁରୁ ଅଛନ୍ତି, ଯାହା କହିବି ତାଙ୍କ ଉପରେ ସବୁ ନିର୍ଭର।
କେଡ଼େ ବଡ଼ ଗୁରୁ ଯାହା କହିବେ।
ଆହା, ଏ ପରମ୍ପରା ହଉଛି ଗୁରୁବାଦ ପରମ୍ପରା। ଆହା, ଆଉ ଗୋଟିଏ କଥା, ଯେତେ କମ ବୟସରେ ଏଇଟା ଶିଖିଲ, ଏବେଠୁ ଏ ଯୋଉ ଶଗଡ଼ ଚକା ହେଇକା କାନ୍ଧରେ ପକଉଛ, ବହନ କରୁଛ, ଡର ଲାଗୁନାହିଁ?
ନା।
ଅଭ୍ୟାସ।
ଜମା ଡର ନାହିଁ?
ଅଭ୍ୟାସ, ପୁରା ଅଭ୍ୟାସ।
ପୁରା ଅଭ୍ୟାସ ହେଇଗଲାଣି।
ଆଚ୍ଛା ଭାଇ, ନା କଣ?
ତ୍ରିଲୋଚନ ସିଂହ।
କେତେ ବର୍ଷ ହେଲା ଖେଳ ଆରମ୍ଭ କଲ?
22 ବର୍ଷ।
ମୁହଁରେ ଯୋଉ ଦାଗଟା?
ସେଇଟା ହଁ, ଖଣ୍ଡା ଦାଗ।
ଖଣ୍ଡା ଦାଗ।
କିଏ ବୁଲଉଥିଲା ବାଜିଲା, ତାକୁ ଟିକେ ଚିହ୍ନା।
ତାକୁ ଟିକେ ଚିହ୍ନେଇଲ।
ଭାଇ ଏଠି ନାହିଁ।
ନାଇଁ।
ଆଉ ବଢିଆ।
ଭାଇ ମୋର ପାଇକ ପୁଅ ଆଜ୍ଞା।
ହଁ।
ଆପଣଙ୍କ ଭଳି ଗୁରୁଙ୍କୁ ଦେଖିଲୁ, ଆପଣଙ୍କର ଏଡେ ସୁନ୍ଦର ଶିଷ୍ୟଙ୍କୁ ଦେଖିଲୁ, ଆଙ୍କର ଚାରି ଖୁରାକୁ ସବୁ ଆମର ଜୁହାର।
ଜୁହାରେ।
ଦିନ ନା ଏତେ ଭୟଭୀତ ହେଇଛୁ ଆଉ ଗର୍ବ ଅନୁଭବ ବି କରିଛୁ, ଓଡ଼ିଆ ଜାତି ଦିନେ ଏମିତି ଥିଲା। ଆମେ କହିବୁ ପାଇକ ପୁଅ, ଆପଣ କହିବେ ଜିନ୍ଦାବାଦ। ପାଇକ ପୁଅ, ପାଇକ ପୁଅ, ବୀର ପାଇକ, ବୀର ପାଇକ ନନା। ଲୋମ ଠିଆ ହେଇଗଲାଣି। ଓଡ଼ିଆ ଜାତିର ଗୌରବ।
ଗୌରବ, ଗର୍ବ।
ଆଜ୍ଞା, ଯୋଉମାନେ ଓଡ଼ିଆ ଜାତି କଥା କୁହନ୍ତି, ଏବେ ଆପଣମାନେ ବୁଝିପାରୁଥିବେ ଓଡ଼ିଆ ଜାତିର ଗୌରବ କେତେ, ଗାରିମା କେତେ। ଆଜି ବି ହଜାର ବର୍ଷ ତଳର ଇତିହାସକୁ ଛାତିରେ ଧରି ଏ ଗାଁର ପାଇକ ପୁଅ ବଞ୍ଚିଛି। ସେମାନଙ୍କର ଲୋମହର୍ଷଣ କ୍ରିୟା ଆମ ଦି ନନାକୁ ଏକା ଡରେଇନି, ଆପଣମାନଙ୍କୁ ବି ଡରେଇଛି।
ଡରେଇବ।
ଗୋଟା ଗୋଟେ ଗାଁକୁ ଯାଇ ଏମିତି ଅନେକ ପ୍ରକ୍ରିୟା ଦେଖିଛୁ ଆଜ୍ଞା। ଇଏ ଭାଇମାନଙ୍କୁ ମାନିଲୁ ଚରଣ ନନା। ଆଉ ଡେରି କରିଆନି, ନିଅ ଗୁଆ, ବଢେଇ ଦିଅ ଗୁରୁଙ୍କ ହାତକୁ।
ଗୁରୁଜୀ ମହାଶୟ, ସମସ୍ତ ସୈନିକ ଆଉ ଆପଣ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସୈନିକ ସୈନିକ ବନ୍ଧୁ, ସୈନିକ ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ, ହଁ, ପାଇକ ସଦସ୍ୟ ଆମର।
ବାସ୍ ହେଇଥିଲ ନା।
ଓ
ଆହା, ପୋକା ପୋକା ବାଇଗଣ, ଖଣ୍ଡ ଖଣ୍ଡ ସାରୁ।
ଏ କଲିମ୍ବି କାଙ୍କଣ ସାଙ୍ଗେ ହାଇବ୍ରିଡ କଖାରୁ।
ନନା, ମଝିରେ ଯୋଉ ଯାଇନଥିଲେ, ସେ କିସାରୁ ଦେଇଥିଲେ।
ଓ
ଖଟ ତଳେ ଯେତେବେଳେ ନୂଆ ବୋଉ ପକେଇଛି, 2 ଦିନ ପରେ ଆଣିଲା ବେଳକୁ ପଚ ପଚ ଯୋଉ ଗନ୍ଧ କହନା।
ସାରୁ।
ହଁ।
ଏ ସାରୁ ନବା ନାହିଁ।
ନାଇଁ, ନବା ନା।
ବାକି ସବୁ ନେଇଯିବା।
ଇଏ ଭଲ ସାରୁ ନା। ମା ଆଣିଛି।
ଆହା ନନା, ନେ, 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 ନେ,
ଦିଅ ଦିଅ ମା, ଆ ମଞ୍ଜି ଆଳୁ ଆଣିଛି ମା। ଆଉ ଯାହା ହଉ, କୋଟି କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଠାକୁରେ ଘଣ୍ଟ ଗୋଡେଇ ରଖନ୍ତୁ ମା।
ଜୟ ଜଗନ୍ନାଥ।
ଓହୋ।
ଜୟ ଜଗନ୍ନାଥ।
ଆହୁରି ଦାନ ଆଇଲା ନନା।
ମୋର ହେଇଯାଇଛି, ତୁ ନନା ଆଣେ।
ଦିଅ ଦିଅ ମା, ଏଇଠି ଦିଅ ଦିଅ। ଓହୋ।
ସେ ମା ଆଣିଛି, ମା ଜହ୍ନି ଆଣିଛି।
ଦିଅ ଦିଅ, ଏଇଠି ଦିଅ।
ଆହା।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ। କୋଟି ପରମାଇ ହଉ।
ଜହ୍ନି ଜହ୍ନି କାଲୋ ପୋଇ ପୋଇ କାଲୋ।
ନୀତି ମାଗିଲେ ଆହା।
ନୀତି ଖାଉତା। ଆହା, ଯା ହଉ।
ଦିଅ ଦିଅ ମା ମାନଙ୍କୁ, ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଯଶ ବୃଦ୍ଧି ହଉ, ସ୍ୱାମୀ ସନ୍ତାନ ସୁଖରେ ରୁହନ୍ତୁ।
ହଉ। ସୁଖରେ ରହନ୍ତୁ।
ଚାଲ ଯିବା, ଚାଲ ନନା, ଯିବା ଚାଲ, ଯିବା ଚାଲ।
ଆହା, ଆଉ ବନ୍ତଳ କଦଳୀ ମା ଆଣିଛି ଆଉ।
ହଁ।
ଆହା।
ଦାନ ପରେ ଦାନ ଆସିଲା ନନା।
ଯା ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହଉ, ମା ଶାରଳା ଘଣ୍ଟ ଘୋଡେଇ
ଆହା। ଘଣ୍ଟ ଘୋଡେଇ ରଖନ୍ତୁ ମା ଶାରଳା ଲୋ।
ମା ଶାରଳା।
ମୋ ମା ମାନଙ୍କୁ ଚାହିଁତା।
ଚାହିଁତା ଲୋ, ଘଣ୍ଟ ଘୋଡେଇ ରଖିତା।
ଓହୋ।
କେତେ କେତେ କେତେ?
12।
12 ପକ ଦେଖା
ହ୍ୟାଲୋ।
ଏଇନି ଏଇନି, ହାରିଗଲା ଭାଇ।
ହଁ।
ହଁ।
ହଉ ଆଜ୍ଞା, ଆପଣଙ୍କ ନାଁଟା କଣ ଆଗ କୁହନ୍ତୁ।
ମୋ ନାଁ ହେଉଛି ଗଣେଶ ମହାପାତ୍ର।
ଇଏ ଗାଁରେ ପ୍ରଥମ ଥର ପାଇଁ ଆମେ ଦି ନନା ଯେତେ ଗାଁ ବୁଲିଲୁ, ପଶା ଖେଳ ଏଇଠି ଆସି ଦେଖିଲୁ।
ହଉ। ହଁ। ହଁ।
ଇଏ ଗାଁରେ ପଶା ଖେଳ କେମିତି ଆରମ୍ଭ ହେଲା ଆଉ ଏଇଟା କେତେ ବର୍ଷର ପରମ୍ପରା ଟିକେ କୁହନ୍ତୁ।
ପଶା ଖେଳ ଆମେ ଯେତେବେଳେ 12 ବର୍ଷ ହେଲୁ, ଛୋଟ ଛୋଟ ହେଲୁ, କିନ୍ତୁ ଖେଳ ଆସିକି ଦେଖଉ।
ଆଜ୍ଞା, ଆଚ୍ଛା।
ଆମର କିନ୍ତୁ ଜେଜେମାନେ ସବୁ ଖେଳୁଛନ୍ତି।
ସେ ପରକିତ ଜେନା, ନରସିଂହ ଜେନା, ବହଳା ସିଂ, ଧରମ ମହାପାତ୍ର, ଲୋକନାଥ ପାତ୍ର, ଜଗୁ ପଟ୍ଟନାୟକ, ଆମେ ସବୁ ତାଙ୍କଠୁ ଦେଖିକିରି ଖେଳ ଶିଖିଲୁ। ଖେଳ ଆମେ ବି 40 ବର୍ଷ ହେଲା କି 45 ବର୍ଷ ହେଲା ଖେଳିଲୁ। ବହୁତ ଆଡ଼େ ମ୍ୟାଚ୍ ବି ଯାଉଛୁ, ପୁରୀ ନଗାତେ, ନୟାଗଡ଼ ନଗାତେ ମ୍ୟାଚ୍ ବି ବୁଲୁଛୁ।
ପଶା ଖେଳ ପାଇଁ।
ହଁ।
ଟୁର୍ଣ୍ଣାମେଣ୍ଟ ହବ।
ଆଚ୍ଛା, କେମିତି ହୁଏ ବାଣ୍ଟ, କେମିତି ଭାଗ କେମିତି ହୁଏ?
ଭାଗ?
ଆପଣଙ୍କ ଦଳ ସେ ଦଳ କେମିତି କଣ ରହନ୍ତି?
ମନେକର ଇଏ ତିନି ବାଜିରେ ଯିଏ ଦି ବାଜି ଜିତିଯିବ, ତିନି ବାଜି ଖେଳ ହବ।
ତିନି ବାଜି।
ଦି ବାଜି କିନ୍ତୁ ଯାହାର ହେଇଗଲା ନାଗେ ନାଗେ ସିଏ କିନ୍ତୁ ଜିତିଲା।
ଜିତିଗଲା।
ଆଉ ପଶା କାଠି କେମିତି ହେଲା ମୁଁ ସେ ବିଷୟରେ ଟିକେ କହିବି।
କୁହନ୍ତୁ, କୁହନ୍ତୁ ଆଜ୍ଞା।
ମହାଭାରତରେ ଶକୁନି ଥିଲା।
ହଁ।
ତା ପିତା ନାଁ ହଉଛି କିଏ? ସେ ଗାନ୍ଧାର ସେନ।
ଆଚ୍ଛା।
ସିଏ ଯୁଆଡ଼େ ପଶା ଖେଳି ଯାଆନ୍ତି ସବୁଆଡ଼େ ହାରନ୍ତି।
ଆଚ୍ଛା।
ସେ ତାଙ୍କୁ ବହୁତ ଅପମାନ ହେଲା।
ହଁ।
ସିଏ ସେଠୁ ଯାଇକିରି ଗଙ୍ଗା ଦେବୀଙ୍କ ପାଖରେ ତପସ୍ୟା କଲେ।
ଆଚ୍ଛା।
ଗଙ୍ଗା ଦେବୀ ବହୁତ ଦିନ ପରେ ତାଙ୍କୁ ସେଠୁ ପ୍ରସନ୍ନ ହେଲେ, କହିଲେ କ'ଣ ମାଗୁଛ ମାଗ। ନା ମୁଁ କେମିତି ପଶାରେ ଜିତିବି ସମସ୍ତଙ୍କୁ। ନା ତେବେ ଆଉ କିନ୍ତୁ ସିଏ ସେଠୁ କାଠି ଯୋଡ଼ିଏ ଦେଲେ ଗଙ୍ଗା ଦେବୀ।
କହିଲେ ଏଇ କାଠି ନେଇକିରି ଖେଳେ।
ଖେଳେ, ଯୁଆଡ଼େ ଯିବୁ ସିଆଡ଼େ କିନ୍ତୁ ବସେ ତୁ ବସେ ଜୟଯୁକ୍ତ ହବୁ।
ସେ କି କାଠି, କି କାଠି?
ଗଙ୍ଗା ଦେବୀ ଦେଲେ ଏଇ ହାତୀ ଦାନ୍ତ, ଆଉ କ'ଣ ହାତୀ ଦାନ୍ତ, ହାତୀ ହାଡ଼, ଏଇ ତ ପଶା କାଠି। ଆଉ ଇଏ ଗାନ୍ଧାର ସେନା ପଚାରିଲା, ମୋ ଅନ୍ତେ ମୋ ପିଲା ଇଏ କାଠି ପାଇବେ? ନା ନା, ତମ ପିଲା ପାଇପାରିବେନି। ନା କେମିତି ମୋ ବଂଶରେ ପୁଣି ଇଏ କାଠି ରହିବ? ନା ତେମେ ମଲା ପୂର୍ବରୁ ତମ ପୁଅ ଯେବେ ତମ ଆଙ୍ଗୁଠି କାଟିକିରି ତାକୁ ପଶା କାଠି କରିବ ସେଇ ଯେଉଁ ହାଡ଼ରେ, ତେବେ ତମ ପୁଅ ଯାହା ଡାକିବ ତାହା ପଡ଼ିବ। କିନ୍ତୁ ତାଙ୍କ ପୁଅ ହେଲା କିଏ? ଶକୁନି।
ଶକୁନି।
ସିଏ ସେଇ କାଠି ଯାହା କହଇ ମହାଭାରତରେ ସିଏ କିନ୍ତୁ ସେ ଜିତନ୍ତି, ଦୁର୍ଯ୍ୟୋଧନର ସପଟ ପାଣ୍ଡବଙ୍କୁ ହରେଇଲେ।
ମହାଭାରତରେ ସେଇଆ।
ଆଚ୍ଛା, ଆଉ ଗୋଟାଏ କଥା, ମହାଭାରତ ବର୍ଣ୍ଣନାରେ ଶକୁନିର ପଶାପାଲି ଥିଲା, କାଠି ଥିଲା ଦିଟା, ଆପଣଙ୍କ କାଠି କାହିଁକି ତିନିଟା?
ମାନେ ଆମର ଇଏ କଳି, ସେଇଟା ଥିଲା ଦ୍ୱାପର ଯୁଗ, ଏଇଟା ହେଲା କଳି ଯୁଗ। କଳି ଯୁଗରେ ଦେଖିଲେ ଦିଟା କାଠି ବାଗ ହଉନି, ଆଉ ଗୋଟା ବଢ଼େଇ ଦେଲେ। ଆଉ କିନ୍ତୁ ମହାଭାରତରେ ସେଇଟା ଥିଲା କପଟ ପଶା।
ଆଚ୍ଛା।
କପଟ ପାଶା। ଏଇଟା ଆମର ହେଲା ପଶା। ଏଇଟା ଖାଲି ପଶା।
ଆଚ୍ଛା।
ଇଏ ସେଥିରେ ଜୁଆ ଇଏ ବାଜି ଥୋଇକିରି ଖେଳ କରନ୍ତି, ବାଜି।
ଏବେ
ଏବେ ଆମର ବାଜି କ'ଣ ସିଲ୍ କପ୍ ଥୁଆ ହଉଛି, ଯୋଉ ଆସୋସିଏସନ କିନ୍ତୁ ଖେଳ କରେଇବ ସିଲ୍ କପ୍ ଥୋଉଛି, ଯିଏ ଜିତିବ ସିଏ ନବ।
ଗୋଟେ ଖୁସି ଆଉ ମନୋରଞ୍ଜନର କଥା।
ହଁ।
ଏଇଆ ତ?
ହଁ।
ଆଉ ଗୋଟେ କଥା ଆଜ୍ଞା, ଯେଣୁ ପଶା ଖେଳ ସହିତ ଗୋଟେ ଅର୍ଥନୈତିକ ବ୍ୟବସ୍ଥା ଜଡ଼ିତ।
ହଁ।
ଏଇଟା ଶାସ୍ତ୍ରରେ ବର୍ଣ୍ଣନା ଅଛି।
ହଁ।
ପଶା ମାନେ କିଛି ପଇସା, କିଛି ଟଙ୍କା, କିଛି କଉଡ଼ି, କିଛି ଅର୍ଥ, କିଛି ସମ୍ପତ୍ତି ରହିବ।
ହଁ।
କେବେ କେମିତି ଧରାଯାଉ ରଜ ବେଳ, ଦଶହରା ବେଳ, ଆପଣମାନେ ବି ସେ ପ୍ରକାର ବ୍ୟବସ୍ଥାକୁ ଗତି କରନ୍ତି।
ହଁ। ଆମର ବରୁଣେଇରେ ଆଜିକି 8-10 ବର୍ଷ ହେଲା ଫଙ୍କସନ୍ ହେଉଛି। ମୁଁ ସେଠି ଜଜ୍ ହେଇକି ଯାଉଛି, ମୁଖ୍ୟ ବିଚାରପତି ହେଇକି।
ଆଚ୍ଛା।
ଖେଳ କରଉଛି।
ଆଚ୍ଛା।
ଯିଏ କିନ୍ତୁ ଜିତିବ ତାକୁ ଫାଷ୍ଟ ପ୍ରାଇଜ ଦିଆଯିବ। ଆଉ
ଆଚ୍ଛା ଆଜ୍ଞା, ସାର୍ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଲା ଗିରିଧାରୀ ମହାପାତ୍ର।
ଆଜ୍ଞା।
ମୁଁ ଗାୟକଗିରି କରେ।
ଗାୟକଗିରି ମାନେ ପାଲା ଗାୟକ?
ପାଲା ଗାୟକ।
କେତେ ବର୍ଷ ଧରି ପାଲା ଗାଇଲେଣି?
ପାଲା ମୁଁ ଗାଉଥିଲି, ଅନ୍ଧ ହେଲାଠୁ ଆଉ ଗାଉନି, ମାନେ ଆଉ 20 ବର୍ଷ ହେଇଛି।
ଆଉ ପାଲା ଗାଇବା ଆଗରୁ ଆଉ କ'ଣ ବୃତ୍ତି ଅଛି ପାଲାକୁ ଛାଡ଼ି?
ଚାଷ କରୁଥିଲି।
ଆଚ୍ଛା, ତପସ୍ୱିନୀର ଭଲ ପଦେ ଗାଇକି ଆମକୁ ଶୁଣେଇ ଦିଅନ୍ତୁ।
ଗୋଟେ ପଦ।
ମାର ନା ମାର ନା ଆଶ୍ରମ ମୃଗ ଏ କାଳେ ହୋଇଲା ଶବ୍ଦ, ଏ କାଳେ ହୋଇଲା ଶବ୍ଦ, ଶବ୍ଦ ଲକ୍ଷ୍ୟ କରି ତପସ୍ୱୀ ଯୁଗଳ ଦେଖି ରାଜା ହେଲେ ସ୍ତବ୍ଧ, ଦେଖି ରାଜା ହେଲେ ସ୍ତବ୍ଧ।
ଆଜ୍ଞା ମିଶିଲୁ, ବଢିଆ ଲାଗିଲା ଗାୟକ ମହାଶୟଙ୍କ ସହିତ ଦିପଦ କଥା ହେଲୁ। ନନା ଆଉ ଡେରି କର ନା, ସମ୍ପର୍କର ଗୁଆ ବଢାଅ, ରାତି ବେଶୀ ହେଲାଣି, ଆମେ ଝଟ ଏଠୁ ବାହାରିଆ।
ଗାୟକ ମହାଶୟ, ଏ ଗୁଆକୁ ସାଇତି ରଖନ୍ତୁ, ସେ ହାତରେ ଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜ୍ଞାନୀ ଗୁଣୀ ସଦସ୍ୟ ହେଲେ।
ନନା ବିଦାୟ ନବା, ଉଠିବା, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।